ଖୋଲିଲା ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀଙ୍କ ଭିତର ହୁଣ୍ଡି। ଦୀର୍ଘ 6 ମାସ ପରେ ମାଙ୍କର ବହୁମୂଲ୍ୟ ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ 1,47,424 ଟଙ୍କା ସହ ସୁନା କାନଫୁଲ ଆଉ ଗୋଟିଏ ରୂପା ମୁଦି ମଧ୍ୟ ବାହାରିଛି। ହୁଣ୍ଡି ଖୋଲିବା ସମୟରେ ସ୍ଥାନୀୟ ତହସିଲଦାରଙ୍କ ସମେତ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପୋଲିସ ଏବଂ ସେବାୟତମାନେ ଉପସ୍ଥିତ ରହିଥିଲେ।
ପ୍ରତି 3 ମାସ, 4 ମାସ, 5 ମାସ ଅନ୍ତରରେ ମାଙ୍କ ମନ୍ଦିରରେ ଥିବା ହୁଣ୍ଡି ଗୁଡ଼ିକୁ ଖୋଲାଯାଇଥାଏ। ଚଳିତ ମାସରେ ଆଜି ଆମେ ଭିତର ହୁଣ୍ଡିଟି ଖୋଲିଛୁ। 6 ମାସ ପରେ ସେ ହୁଣ୍ଡିଟି ଖୋଲାଯାଇଥିଲା। ଆଜି ସେ ହୁଣ୍ଡିରୁ 1,47,424 ଟଙ୍କା ମାତ୍ର ଦାନ ଆକାରରେ ମିଳିଛି। ତତ୍ସହିତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପ୍ରଦତ୍ତ ଗୋଟିଏ ସୁନାର କାନଫୁଲ, ଯାହାର ଓଜନ ହେଉଛି 1 ଗ୍ରାମ 450 ମିଲିଗ୍ରାମ ଏବଂ 18 କ୍ୟାରେଟର ସୁନା ଫୁଲଟି। ତତ୍ସହିତ ରୂପାର ଗୋଟିଏ ମୁଦି ମିଳିଛି, ପଥର ବସା ମୁଦିଟିଏ, ଯାହାର ଓଜନ ହେଉଛି 5 ଗ୍ରାମ 10 ମିଲିଗ୍ରାମ। ଏସବୁ ଦାନ ଦକ୍ଷିଣା ସ୍ୱରୂପ ଭିତର ହୁଣ୍ଡିରୁ ମିଳିଛି। ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କଲା ପରେ ମାଙ୍କ ମନ୍ଦିରକୁ ଦାନ ସ୍ୱରୂପ ଏଇ ଯେଉଁ ଅର୍ଥ ହୁଣ୍ଡିରୁ ଦେଇଛନ୍ତି, ସେଥିପାଇଁ ଦକ୍ଷେଶ୍ୱର ଭଗବତୀ ଏଣ୍ଡାମେଣ୍ଟ ତରଫରୁ ସେମାନଙ୍କର ଆମେ ମଙ୍ଗଳ କାମନା କରୁଛୁ। ମା ଭଗବତୀ ସେଇ ଶ୍ରଦ୍ଧାଳୁମାନଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ।